ବେଙ୍ଗାଲୁରୁର ଜଣାଶୁଣା ସାମାଜିକ ଅନୁଷ୍ଠାନ ଉତ୍କଳ ୟୁଥ୍ ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। 3 ବର୍ଷ ପୂର୍ବେ ଓଡ଼ିଆର ଅନୁଷ୍ଠାନଗୁଡ଼ିକୁ ଏକ କରିବା ଲକ୍ଷ୍ୟରେ ଆରମ୍ଭ ହୋଇଥିଲା All Odia Association cricket tournament. ଚଳିତ ବର୍ଷ ଏହା କେଆର୍‌ପୁରମ୍ ସ୍ଥିତ ଡକ୍ଟର ବି.ଆର୍. ଆମ୍ବେଦକର ଗ୍ରାଉଣ୍ଡରେ ଅନୁଷ୍ଠିତ ହୋଇଥିଲା। ଟୁର୍ଣ୍ଣାମେଣ୍ଟରେ ମୋଟ ଆଠଟି ଓଡ଼ିଆ ସଂଗଠନ ଭାଗ ନେଇଥିଲେ। ସେଥିମଧ୍ୟରୁ ତୃତୀୟ ଥର ପାଇଁ ଓଡ଼ିଶା ୟୁଥ୍ ଆସୋସିଏସନ୍ ଚାମ୍ପିୟନ ହୋଇଛି। ଏହି ଅବସରରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ବୈଜ୍ଞାନିକ ତଥା ବରିଷ୍ଠ ପ୍ରବାସୀ ଓଡ଼ିଆ ନିହାର ରଞ୍ଜନ ସାମନ୍ତରାୟ, ଉତ୍କଳ ୟୁଥର ସଭାପତି ଡକ୍ଟର ମନୋଜ କୁମାର ବଳଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବେ ଯୋଗ ଦେଇଥିଲେ। ଉପସ୍ଥିତ ଅତିଥିଙ୍କ ଦ୍ୱାରା ଚାମ୍ପିୟନ ଓ ରନର୍ସ ଅପ୍ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ଉତ୍କଳ ୟୁଥର ସଦସ୍ୟମାନେ ସହଯୋଗ କରିଥିଲେ।
15 ଲକ୍ଷ ଓଡ଼ିଆ ଅଛୁ। ଯଦି ଆମେ ୟୁନିଟ୍ ହେଇକି ରହିବା, ଆମେ ପାଞ୍ଚଟା ଖଣ୍ଡେ MLA seat କରିପାରିବା। ଆମ ଆଇଡେଣ୍ଟିଟି ବି ହେବ। ଆଉ ମୋତେ ଏଇଟା ଲାଗୁଛି, this is a one good step which they have taken it, which we have not taken it so far. ଆଉ ଏମିତି କରିଥାନ୍ତୁ, ଆଉ କେହି କାହା ସାଙ୍ଗରେ ଝଗଡ଼ା ନ କରିକିରି all their strength they should channelize this.
ଆମର ସବୁ ଓଡ଼ିଆମାନେ ଯିଏ ସବୁ ଅଛନ୍ତି ବାଙ୍ଗାଲୋର ଆସିକି, ସବୁ ଅର୍ଗାନାଇଜେସନ୍ ଲୋକଙ୍କୁ ଡାକିକି ଗୋଟେ ଭାଇଚାରା ହିସାବରେ ସମସ୍ତେ ମିଶାଇକି ଗୋଟେ କ୍ରିକେଟ୍ ମ୍ୟାଚ୍ କରାଯାଉଛି। ତ ଗୋଟେ ଦିନରେ ମାନେ ଆରମ୍ଭ ହେବ, ଗୋଟେ ଦିନ ଶେଷ ହେବ। ସେମ୍ ଡେରେ ପିଲାଙ୍କୁ ଡାକିକି ଗୋଟେ ଏକତ୍ରିତ କରି ଖାଇବା ପିଇବା ସବୁ ଆରେଞ୍ଜମେଣ୍ଟ କରିକି, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାଇଚାରା।
ଉତ୍କଳ ୟୁଥ୍ ବାଙ୍ଗାଲୋର ପିଲାମାନଙ୍କୁ ମୋର ପ୍ରଥମ ଯେତେ ମୋର ମାନେ ଆମର ଯେତେ ଆସୋସିଏସନ ପିଲାମାନଙ୍କୁ ମୁଁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ସେମାନେ ସବୁ ଓଡ଼ିଆ ଭାଇମାନଙ୍କୁ ଏକତ୍ରିତ କରି ମ୍ୟାଚ୍ କରିଛନ୍ତି, ପ୍ଲସ୍ ମ୍ୟାଚ୍ ୱିନର ହିସାବରେ ମ୍ୟାଚ୍ ଭଲ ଭାବରେ ଶାନ୍ତି ଶୃଙ୍ଖଳାରେ ମ୍ୟାଚ୍ ୱିନ୍ ହୋଇଛି ଏବଂ ସମସ୍ତେ ଶାନ୍ତି ଶୃଙ୍ଖଳାରେ ଏଠି ଭାଇମାନେ ହେଲ୍ପ କରିଛନ୍ତି।
ଓଡ଼ିଶା ୟୁଥ୍ ବର୍ତ୍ତମାନ OPL ଏଠି କଣ୍ଡକ୍ଟ କରି ଆସି ବହୁତ ଦିନ ହେଲାଣି, 12 ବର୍ଷ, 13 ବର୍ଷ। ତେଣୁ ଆମ ପ୍ଲାଟଫର୍ମରେ ଯେଉଁ ପିଲାମାନେ ଆଜି ଖେଳିଛନ୍ତି, ସେମାନେ ଏଗେନ୍ ତାଙ୍କର ସ୍କିଲ୍ସ ଦେଖେଇଛନ୍ତି। ତୃତୀୟ ଥର ପାଇଁ ଚାମ୍ପିୟନ ହେଇଛନ୍ତି ଅଲ୍ ଓଡ଼ିଆ ଆସୋସିଏସନ୍। ତେଣୁ ଆଉ ଅଲସୋ ଆମେ ଧନ୍ୟବାଦ ଦେବୁ ଉତ୍କଳ ୟୁଥ୍, ଯିଏକି ଅର୍ଗାନାଇଜ୍ କରିଥିଲେ ଏ ଟୁର୍ଣ୍ଣାମେଣ୍ଟ।
ଆୟୋଜନ ଭଲ ହେଇଥିଲା। ଆମେ ଆମର 100% ଦେଇଥିଲୁ, ତ କିଛିଟି ଭଲ ଖେଳିଥିଲୁ, ତ ସେଇଥିପାଇଁ ରନର୍ସ ଅପ୍ ଯାଏଁ ଆସିପାରିଲୁ। ତ ଖେଳ all over organization and all good.
ଆମର ଇଏ କ୍ରିକେଟ କରିବାର ମାନେ ଗୋଟେ ରିଜନ୍ ଅଛି ଯେ ସବୁ ଓଡ଼ିଆ ବାଙ୍ଗାଲୋରରେ ଯେଉଁମାନେ ଅଛନ୍ତି, ପ୍ରବାସୀ ଓଡ଼ିଆ, ସେମାନଙ୍କୁ ଏକାଠି କରେଇକି ଗୋଟେ ଭାଇଚାରା ତିଆରି କରିବା ଆଉ ବାଙ୍ଗାଲୋରରେ ଓଡ଼ିଆମାନଙ୍କର ଯେଉଁ ସ୍ଥିତି ତାକୁ କେମିତି ମଜବୁତ କରିବା, ସେଇଟା ହେଲା ମୂଳ ଲକ୍ଷ୍ୟ।